ଲକଡାଉନ୍ ସମୟରେ ସରକାର ବିଭିନ୍ନ ହିତାଧିକାରୀ ଓ ଅଙ୍ଗନବାଡି ପିଲାମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଯୋଗାଉଥିବା ବେଳେ ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରର କର୍ମୀମାନେ ଅଧା ବଣ୍ଟନ କରି ନିଜେ ଆତ୍ମସାତ କରିଥିବାର ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଖଏର୍ଦା ବସ୍ତିର 5 ନମ୍ବର ଅଙ୍ଗନବାଡି କେନ୍ଦ୍ରରୁ। ଏହି କେନ୍ଦ୍ରର ଦିଦି ବବିତା ଦାସ ପିଲାଙ୍କ ପାଇଁ ଆସିଥିବା ଅଣ୍ଡା ଓ ବିଭିନ୍ନ ଖାଦ୍ୟ ସାମଗ୍ରୀ ଅଳ୍ପ କିଛି ଦେଇ ଆତ୍ମସାତ କରୁଥିବାର ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏନେଇ ସେମାନେ କମର୍ଦା ସିଡିପିଓଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ।
ତେଣୁ ସେ ଦେଇଛନ୍ତି, ଦେବା ଜିନିଷ ହେଉଛି ଚାଉଳ କିଲେ 800, ସେଇରୁ 2 କିଲୋ ଦେବା କଥା, ଡାଲିଟା 90 ଗ୍ରାମ, ଆଳୁଟା 500, ଆଉ ଡିମ 15ଟା, ତାପରେ ସୋୟାବିନ୍ ଗୋଟେ ପ୍ୟାକେଟ୍। ଅଭିଯୋଗ ଆମ ବସ୍ତି ଭାଇ ସମସ୍ତଙ୍କୁ ଡାକିକି ଆମେ ଗୋଟେ ଇଏ କଲୁ, ତାଙ୍କୁ ଡାକିଥିଲେ, କିନ୍ତୁ ସେ କହିଲେ ଯଦି କମିଛି କହୁଛ ତାହେଲେ ମୁଁ ଆଣିକି ଦେମି। ତାପରେ ଦିନ ଧାର୍ଯ୍ୟ କରାଗଲା, ସେ ଦିନ ବି ଆମକୁ ଆଉ ଫଲ୍ସ କରିଦେଲେ, ଆସିଲେନି। ତାପରେ ଆମେ ଡାକିକି ତାଙ୍କୁ କାଲି ପଚାରିବାର ସେ କହିଲେ ଯେ ଜିନିଷ ସବୁ ଆମ CDP ପାଖରୁ ଗୋଟେ ଚିଠା ଆଣିଲେ, ତାଙ୍କୁ ଆଣିକି ଦେଖାଇବାର ସେ କହିଲେ ମୁଁ ୟାକୁ ଆଲାଉ କରିବିନି, ମୁଁ ଯଦି ୟାକୁ ଦେମି ଲକଡାଉନ୍ ପରେ।
ପିଲାମାନଙ୍କର ଖାଦ୍ୟଟା ଆମକୁ କମ୍ କମ୍ ଦିଆଯାଉଛି। ଯେ ଜିନିଷଟା କମ୍ ଦିଆଯାଉଛି, ଆମେ ତାଙ୍କୁ ଡକିଲେ, ପଚାରିଲେ। ପଚାରିବା ପରେ ସେ ଆମକୁ କହିଲେ ଆମେ ଲିଷ୍ଟ ଆସିଛି ଅଫିସ୍ ତରଫରୁ, ଆମେ ଏହା ଦିଆଯାଉଛି। ଆମେ ଫୋନ୍ କଲୁ CDPOକୁ, CDPO ଆମକୁ ଲିଷ୍ଟ ଦେଲେ। ତାପରେ ସେ ମାନିଲା ନାହିଁ। ତାପରେ ଆମେ ଅଫିସକୁ ଯାଇକି ଆଉ ଥରେ ଲିଷ୍ଟ ଆଣିଲେ। ତାଙ୍କର ସୁପରଭାଇଜର 4 ଜଣ ଥିଲେ, ସେ ଆମକୁ ଲିଷ୍ଟ ଦେଲେ। ଲିଷ୍ଟ ଦେବା ପରେ ଆମେ ତାଙ୍କୁ ୱାର୍କରକୁ, ବବିତା ଦାସ, ସେ ୱାର୍କରକୁ ତାଙ୍କ ସ୍ୱାମୀକୁ ଡାକିଲେ। ଡାକିବା ପରେ ଆମେ କହିଲେ ଠିକ୍ ଅଛି, ଆମର ଏଇ ଯେ ଲକଡାଉନ୍ ଭିତରେ ଯେ ଜିନିଷଟା ତୁମେ ଦେଇନାହିଁ ଆମକୁ, ସେ ଜିନିଷଟା ଦିଆଯାଉ। ସେ ଟୋଟାଲ୍ ଆମକୁ ମନା କଲା, ଲକଡାଉନ୍ ଭିତରେ ମୁଁ କିଛି ଦେଇପାରିବି ନାହିଁ, ତୁମେ ଯାହା କରିପାର। ଆମେ ଅଲଗା ଅଲଗା ଲିଡ଼ର ଶ୍ରେଣୀ ଲୋକଙ୍କୁ ଆମେ ଫୋନ୍ ବି କରିଛୁ। ଫୋନ୍ କରିବା ପରେ ସେମାନେ ଆମକୁ କିଛି ନ୍ୟାୟ ମିଳିନାହିଁ।
ଏନେଇ ସିଡିପିଓଙ୍କୁ ଫୋନ୍ ଯୋଗେ ପଚାରିବାରୁ ଖୁବ୍ ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ।